ହ୍ୟାଲୋ ଗାଇସ୍, ମୁଇଁ ହଉଛେଁ ସରୋଜ ପୂଜାରୀ। ମୋର୍ ଚ୍ୟାନେଲ୍ ସମ୍ବଲପୁରିଆ କାହ୍ନାକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଇଁ ଏନ୍ତା କହେସି, ଆପଣମାନଙ୍କୁ ମୋର ଜୁହାର, ସାଙ୍ଗମାନଙ୍କୁ ମୋର ଢେର ସାରା ପ୍ୟାର ଆଉ ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ ଗାଇସ୍। ତ ଆଜିର ଭିଡ଼ିଓ ରହବା ଦିୱାଲି ସ୍ପେଶିଆଲ ବରଗଡ଼। ଦିୱାଲି କେନ୍ତା ବରଗଡ଼ରେ ପାଳନ କରାହଉଛେ ଦେଖମା। ତାପରେ କାଣା କାଣା ସରଞ୍ଜାମ ହେଇଥିଲା, କାଣା କାଣା ବ୍ୟବସ୍ଥା ହେଇଥିଲା। ଗୋଟେ ବଢ଼ିଆ ଗୋଟେ ଆମର୍ ନାଇଁ କହେସନ୍ କେଁ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି। ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଟା ଇଣ୍ଡିଆର ନିପ୍ ଏ। ଯେତେ ତାକେ ବଢ଼ାବା ଦେମା ସେତ୍କି ବଢ଼ବା। ବେଲେ ହେନ୍ତା ଗୋଟେ ଆମର ଦରବ ବୋଲି ଗୋଟେ ଜିନିଷଟେ ହେଇଥିଲା। ସେଥିରେ ଆମର୍ ଲୋକାଲ୍ ଯେତେ ଅଛନ୍ ଆମର୍ ମା ମାଉସୀମାନେ ସଭେ ତାକର୍ ଆମର୍ କାଞ୍ଚି ହେଲା ଦିୱାଲିର, ତାର୍ପରେ କଲସ୍ ହେଲା, ଏଟସେଟ୍ରା ଏଟସେଟ୍ରା, ଏମିତି ସେଟା ଦେଖମା। ତାର୍ପରେ ସେଟା ଦେଖି ସାରିଲା ପରୁ ତାପରେ ବରଗଡ଼ର ଟିକେ କାଳୀ ମନ୍ଦିର କାଳୀ ପୂଜା ଲାଗି ତାଙ୍କେ ସଜା ହେଇଛି ଟିକେ ଦେଖିଦେମା ଭିଉ ଟିକେ, ଆଉ କାଳୀ ମନ୍ଦିର ଯାଇକରି ଟିକେ ଦର୍ଶନ କରିଦେମା କାଳୀ ମହାପ୍ରଭୁ। ତ ତାର୍ ଆଗରୁ କହିଦଉଛେଁ, ଯଦି ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବେ ଗାଇସ୍, କାଁ ଲାଗି ଟିକେ ମୋଟିଭେସନ୍ ମିଲ୍ସି ବନାବାର୍ ଲାଗି ଆଗକେ ଭିଡ଼ିଓ। ଆଉ ଲାଇକ୍, କମେଣ୍ଟ ଆଉ ସେୟାର କରବାର୍ ନାଇଁ ଭୁଲବେ। ଲାଇକ୍, କମେଣ୍ଟ ଆଉ ସେୟାର କରବାର୍ ନାଇଁ ଭୁଲବେ। ତ ଆଉ କିଛି ଟାଇମ୍ ୱେଷ୍ଟ ନାଇଁ କରି କରି ଭିଡ଼ିଓକେ ଷ୍ଟାର୍ଟ କର। ଏଇଟା ବରଗଡ଼ର ହଉଛେ, ମୁଇଁ ଏନ ଠିଆ ହେଇଛେଁ। ଏଇଟା ହଉଛେ ଆମର ଗାନ୍ଧୀ ଛକ ହଉଛେ। ସିଆଡ଼େ ହଉଛେ ଷ୍ଟାଇଲ୍ ବଜାର ଆଉ ଇଆଡ଼େ ଅଛେ ଆମର ଗାନ୍ଧୀ ଛକ। ଇନ ଦୀପାବଳି ଲାଗି କଦଳୀ ପତର, ତାପରେ କୁସେର ବିକ୍ରି ଦେଖେଇ ଦଉଛେ ଗାଇସ୍ ଆପଣମାନଙ୍କୁ। ଆଡ଼କେ ଯାଇକରି ଦେଖୁନ୍, ଏଇଟା ଦେଖିପାରୁଛନ୍ କଦଳୀ ପତର ଆର୍ କୁସେର ସବୁ ଅଛେ ଏଫାଲେ, ଆଉ ଆର ଫାଲେ ବି ଅଛେ। ତ ଆର ଫାଲକେ ବି ଯାଇକରି ଦେଖମା। ଇନ ଦୋକାନ ମାନଙ୍କୁ ଯେନ୍ କଦଳୀ ପତର ଲଗାସନ୍, ତାରପରେ ଆମର୍ କୁସେର ଘରର ସେ ପୂଜାର ଲାଗି ଯେନ୍ଟାକି ୟୁଜ୍ ହେସି ସେଟା ମାନେ ଅଛେ। ତ ଆର ଫାଲକେ ଯାଇକରି ବି ଦେଖେଇ ଦଉଛେ କେନ୍ତା କେନ୍ତା ଅଛେ ଯେ। ତ ଏଇଟା ଆର ଫାଲକେ ପଲେଇ ଆଇଛେଁ, ଦେଖୁନ୍ ଇନ ବି ବହୁତ କଦଳୀ ପତର ମାନେ ଅଛେ, ଦେଖିପାରୁଛନ୍ କଦଳୀ ପତର, ତାରପରେ କୁସେର, କଦଳୀ ଗଛ ମାନେ ଏଇଟା କୁସେର। ତ ଇନ ସବୁ ବିକ୍ରି ହଉଛେ ଏଇଟା ମାନେ ଦେଖୁଛନ୍, ଗାଡ଼ି ବାଟେ ପୁରା ଆସିଛେ, ଲଦି କରି ଆନୁଛନ୍। 40 ଟଙ୍କା ଛୋଟ କଦଳୀ ବେଲାକେ। ଏଇଟା ଦେଖିପାରୁଛନ୍ ପୁରା ଗାଡ଼ି ମାନଙ୍କୁ ପୁରା ଆନିଛନ୍ ଟେମ୍ପୁଟାକେ ଲୋଡ୍ ହେଇକରି। ତ ଏଇଟା ଦେଖିପାରିଲେ ଏ ଜାଗାନୁ ଆମର କଦଳୀ ପତର ଆଉ କୁସେର ବିକ୍ରି ଚାଲିଛେ। ତ ଆଡ଼କେ ଯିମା, ଫେର୍ ଦେଖମା କେନ୍ତା କେନ୍ତା ବରଗଡ଼ ହଉଛେ ଦୀପାବଳିରେ, କେନ୍ କେନ୍ ଜାଗାରୁ କେନ୍ତା କେନ୍ତା ହେଇଛେ, ସବୁ ଡେକୋରେସନ୍ ଦେଖଉଛେ ଯାଇକରି ଆପଣମାନଙ୍କୁ। ତ ଇହାଚିନି ମୁଇଁ ଏସ୍ ପି ଛକ ପାଖେ ଅଛେଁ, ସେନୁ ଦେଖେଇ ଦଉଛେ ମାହୋଲ କେନ୍ତା କେନ୍ତା, ଆମର ଫୁଲ ଦୋକାନ ମାନଙ୍କୁ କେନ୍ତା ସଜା ହେଇଛେ, କେନ୍ତା ବଢ଼ିଆ ଦିଶୁଛେ, ଫୁଲ ମାନେ କେନ୍ତା ବିକୁଛନ୍ ଯେ ସାଇଡ୍ ଆଡ଼େ। ତ ଦେଖୁନ୍, ଏଇଟା ହଉଛେ ଫୁଲ ଦୋକାନ ମାନେ ସବୁ ବିକା ହଉଛେ, ଦେଖିପାରୁଛନ୍ ଫୁଲ ମାଲ ସବୁ। ତାପରେ ଆଉ ଟିକେ ଆଡ଼କେ ଗଲା ଏନୁ ଆମର ଦରବ ବୋଲି ଏକ୍ଜିବିସନ୍ଟେ ଚାଲିଛେ, ସେଟା ଦେଖିନେମା କାଣା କାଣା ବିକୁଛନ୍ ଯେ ସେମାନେ ଯେ। ଯାଉଁ ଗାଇସ୍, ଦେଖିନେମା ଟିକେ। ଇନୁ ଇହାଚିନି ଆମର ସମ୍ବଲପୁରୀ ବସ୍ତ୍ରାଳୟ ପାଖେ ଯେନ୍ଟାକି ଏସ୍ ପି ଛକ ନ ଅଛେ, ସେନୁ ଆମର ଦରବ ହେଇଛେ, ଯେନ୍ଟାକି ଦିୱାଲି ସ୍ପେସିଆଲ୍ ଲାଗି। ସେନୁ ହଉଛେ ଆମର କାଞ୍ଚି ବିକୁଛନ୍, ତାପରେ ବହୁତ କିଛି ଜିନିଷ ବିକୁଛନ୍। ଆପଣଙ୍କୁ ପୋଷ୍ଟର ଦେଖିଦେଲେ ଜାଣିପାରିବେ। ତ ଦେଖୁନ୍, ଏଇଟା ହଉଛେ ଦୀପାବଳି ହାର୍ଦ୍ଦିକ ଶୁଭେଚ୍ଛା ଲେଖା ହେଇଛେ ମିଶନ ଶକ୍ତି ତରଫରୁ ଆମର ଦରବ, ଯେନ୍ଟାକି ପୁରା ପିଓର ସମ୍ବଲପୁରୀରେ ଲେଖା ହେଇଛେ। A special exhibition for Diwali 19/10 ଏଇଟା ଷ୍ଟାର୍ଟ ହେଇଛେ, 24/10। ତ ଯାଉଁ ଏନୁ କାଣା କାଣା ଅଛେ ଦେଖମା ଗାଇସ୍। ତ ଏଇଟା ହଉଛେ ସେ ଜାଗା, ଦେଖିପାରୁଛନ୍, ଏଇଟା ବରଗଡ଼ର ଏସ୍ ପି ଅଫିସ୍ ଛକ ଏ। ତାର ପୋଷ୍ଟର ଦେଖି ପକଉନ୍, ଏଟା କାଣା କାଣା ଅଛେ ଲେଖା ହେଇଛେ ସବୁ। ଖାଦ୍ୟ ସାମଗ୍ରୀ ମାନେ ଅଛେ, ତାପରେ ଦିୱାଲି ଧରିକରି ସବୁ ଅଛେ। ତାପରେ ଏଇଟା ତାର ଯେନ୍ ଲେଖଲା ଏଟା ସବୁ ଲେଖା ହେଇଛେ। ଆଉ ଏଇଟା ସେ ଜାଗା ଆଡ଼କେ ଯାଉଁ ଦେଖମା ଏନୁ କାଣା କାଣା ଅଛେ। ଦେଖିପାରୁଛନ୍ କାଞ୍ଚି ମାନେ ଅଛେ ବହୁତ ଏମିତି ବଢ଼ିଆ ବଢ଼ିଆ କଲର୍ ହେଇକି ଅଛେ। ବହୁତ ବଢ଼ିଆ ଅଛେ।
ହଁ। ଠିକ ଠିକ ଠିକ।
କେତେ ଲେଖା?
40 ଟଙ୍କା।
40 ଟଙ୍କା ଲେଖା।
ହଁ, ଠିକ ଠିକ ଠିକ।
ଆଉ ଛୋଟ ଛୋଟଟା କେତେ ଏଟା? 10 ଲେଖା।
କେତେ ଲେଖା ଦୀପ ହେଟା?
ତାରପରେ ଭିତର କାଣା ଅଛି? ଗଜଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ, ପିପିଲିମୁଡ଼ା। ଏଟା ହଉଛେ ଲଡୁ ଉତ୍ପାଦନ ଗୋଷ୍ଠୀ।
1000 ପିସ୍ ନେଇଗଲେ। ହଁ, ହଁ, ତାକୁ ନ୍ୟୁଜ୍ କରି ଆମେ।
ଏଇଟା କେତେ ଲେଖା?
ଏଟା କେତେ ଲେଖା?
ହେଁ?
ସେ ଇମ୍ପେରିଆଲ କଲେଜ।
ଗୋବରର ଏଟା।
ଗୋବରରେ?
ହଁ।
ହେ।
ହଁ, ବ୍ୟାନର ନେଇଯିବେ।
ଏଟା ଗୋବରରେ।
ଆପଣଙ୍କଟା ଆପଣ ରଖିବେ।
ମସ୍ତ ହେଇଛେ ପୁରା।
ଯେନ୍‌କେ ଯିମା।
ଏଇଟା କିନ୍ତୁ ଚଢ଼େଇ ଆଜ୍ଞା।
କାଚି ନନେ 12 ପଟ, 10 ଟଙ୍କା କେ 14 ପଟ।
ହେଁ?
ଏଇଟା କେତେ କେତେ ଏଇଟା?
ଏଇଟା କେତେ?
14 ପଟ 10 ଟଙ୍କା।
10 ଟଙ୍କା 14ଟା? ଆଚ୍ଛା।
ବଡ଼ଟା ସବୁ ସରିଗଲା।
ମସ୍ତ ଅଛି। ବଡ଼ଟା କେତେ? 10 ଲେଖା।
ହଁ, କାଲକେ ଆଇଥିଲେ, ଆଜ ନା। ଆର୍ ସେ ପହଲା ଦିନ।
ଚଢ଼େଇ ଗାଁର। ଚଢ଼େଇ ଗାଁ, ବୁଗବୁଗା ଆଉ ତାଲପଦର ସବୁ ହେ। ଗୋବରଟା ମସ୍ତ ହେଇଛେ। ଟେରାକେଟା, ଟେରାକେଟା, ଅତାବିରା, ତାଲପଦର, ବୁଗବୁଗା, ଚଢ଼େଇ ଗାଁ। ତ ଏନୁ ବଢ଼ିଆ ଜିନିଷ୍ ଥିଲା, ଯେନ୍ଟାକି ଗୋବରର ଥିଲା ଆମର୍, କାଁ ବୋଲସନ୍, କାଞ୍ଚି, ସେଟା ନେବାର୍ ଥିଲା, କିନ୍ତୁ ତାଙ୍କର ଓନର୍ ନାଇନ, କେନ୍ତା କରବେ, ନେଇ ପାରିଲି। ତ ଏନୁ ଆମର୍ ମିଶନ ଶକ୍ତି ତରଫରୁ ଚଢ଼େଇ ଗାଁ, ତାରପରେ ନୂଆପାଲି, ତାରପରେ ବୁଗବୁଗା ଆଉ ଅତାବିରାର ସେଟା ଦେଖିପାରିଲେ, ଖୋଜାଖୋଜି ଆନିଥିଲେ। ତ ବହୁତ ହି ବଢ଼ିଆ ଜିନିଷ୍ ମାନେ ଅଛେ ଏନୁ। ଆଉ ଯାହା ଦେଖିପାରିଲେ, ଆଜି ଦେଖିଲେ, ଏଇଟା ବହୁତ ବଢ଼ିଆ ଜିନିଷଟେ ଆସିଛେ ଆଉ ବହୁତ ବି ବଢ଼ିଆ ଏନକରେଜମେଣ୍ଟ ଦେସି ଆମର ସେଲ୍ଫ ଏମ୍ପ୍ଲୟମେଣ୍ଟ ଲାଗି। ତ ଏଇଟା ହିଁ କହେସନ୍ ଆମର ଇକୋନୋମିକ୍ସ ଯାହା କହୁଛୁ କୁଟୀର ଶିଳ୍ପ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଏ। ତ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଟା ଆମର ଇଣ୍ଡିଆର ନିପ୍ ଏ, ଏଟାକେ ଯେତେ ବଢ଼ାବା ଦେବାର୍ ଲାଗି ଚେଷ୍ଟା କର୍ମା, ସେତ୍କି ଆଗକେ ଯିବା ଇଣ୍ଡିଆ। ତ ଆଜି ଇଣ୍ଡିଆ ଜିତି ଯାଇଛେ, ବିରାଟ କୋହଲିର ଲାଜବାବ ପରଫର୍ମାନ୍ସ ମୋର୍ ଗୁରୁର। ତ ଦିୱାଲୀ ଗିଫ୍ଟ ମିଲିଗଲା, ଆଉ ଆଗକେ ବଢ଼। ଛକର ହେଟା ଟିକେ ଆଉ ଟିକେ ଆଗକେ ଗଲେ ବି ଆହୁରି ଫୁଲ୍ ଦୁକାନ ମାନେ ଅଛେ, ଦେଖେଇ ଦଉଛେଁ। ଏଇଟା ଦେଖିପାରୁଛନ୍ ଫୁଲ୍ ଦୁକାନ ବହୁତ ହି ବଢ଼ିଆ ଅଛେ। ତ ଫିର୍ ଆଉ ଟିକେ ଆଗକେ ଗଲେ ଫିର୍ ଫୁଲ୍ ଦୁକାନ ମାନେ ଅଛେ। ଏଟା ଦେଖିପାରୁଛନ୍ ଗଞ୍ଜା ମାଲ ମାନେ ଏଫାଲେ ବି ଅଛେ, ଆର୍ ଏଫାଲେ ବି ଦେଖିପାରୁଛନ୍।
ଛକେ ଅଛେ। ଆଉ ପହିଲା ଦେଖିଦେବେ ଜୁଗାର ଯାତ୍ରା କେନ୍ ଦେଖେଇଥିଲି, ସେଟା ଆସୁଛେ। ସେଟା ଦେଖିପାରୁଛନ୍, ଜୁଗାର ଯାତ୍ରାଟା ଆସୁଛେ। ତ ହେଫାଲୁ ଆସୁଛେ। ଆଉ ଏଇଟା ହଉଛେ କାଳୀ ମନ୍ଦିର। ତ ଯାଉଁ କାଳୀ ମନ୍ଦିର ପହିଲା ଦେଖିପାରୁଥିବେ କେତେ ବଢ଼ିଆ ଅଛେ, ସଜା ଭଜା ହେଇଛେ। ତ ଯାଉଁ କାଳୀ ମନ୍ଦିରକେ ଆଉ ଦୃଶ୍ୟ କେନ୍ତା ଅଛେ ଦେଖମା। ଜୟ ମା କାଳୀ, ଜୟ ମାଁ ଶ୍ୟାମାକାଳୀ। ବହୁତ ବି ବଢ଼ିଆ ଅଛେ, ଜବରଦସ୍ତ। ଦେଖିପାରୁଛନ୍, ଲାଇଟ୍ ମାନେ ସଜା ହେଇଛେ ଯେ ବହୁତ ବଢ଼ିଆ ଲାଗୁଛେ ଦୃଶ୍ୟଟା ଦେଖବାର୍ ଲାଗି। ପୁରା ଲାଇଟ୍ ଫାଇଟ୍ ଦେଖିପାରୁଛନ୍ ଆପଣମାନେ। ଏଟା ଏଣ୍ଟ୍ରି ଗେଟ୍ ଦେଖ, ପୁରା ଜବରଦସ୍ତ ଅଛେ। ତ ଯାଉଁ ଭିତରକେ ଆଉ କାଳୀ ପୂଜାରେ ମାଁ ଶ୍ୟାମାକାଳୀଙ୍କର ଦର୍ଶନ କର୍ମା ବରଗଡ଼ର।
ଆସନ୍ତୁ, ଆସନ୍ତୁ, 20 ଟଙ୍କା ଆଜ୍ଞା ଲଟେରୀ।
ଆଉ ଗୋଟେ ଜିନିଷ ଦେଖେଇ ଦଉଛେ, ଏଟା ଦେଖିପାରୁଛନ୍, ଏନ ଲଟେରୀର ବ୍ୟବସ୍ଥା କରାଯାଇଛେ, ଯେନକି ଫାର୍ଷ୍ଟ ପ୍ରାଇଜ୍ କାର୍ ଅଛେ, ଦେନ୍ ବାଇକ୍ ଅଛେ, ସ୍କୁଟି ଅଛେ, ଆଉ ସାଇକେଲ ଶୁକ୍ଲା ସବୁ ଅଛି। ମାତ୍ର 20 ଟଙ୍କାରେ ଆପଣମାନେ ଆସୁନ୍ ଆଉ ଲଟେରୀ କାଟୁନ୍। ନାଇଁ ଲାଗଲେ ବି ଲଟେରୀ କିସ୍ମତରେ ଥିବା ତ ଲାଗ୍ବା, ନାଇଁ ଲାଗଲେ ବି ଲଟେରୀଟା ଆମର କାଳୀ ମନ୍ଦିର ଟ୍ରଷ୍ଟ ଫଣ୍ଡକେ ଯିବା, ଯେନ୍ଟାକି ଭୋଗ ଲାଗି ଦିଆ ହେବା, ଆଉ ବହୁତ ପୁଣ୍ୟ ହେବା ଆପଣମାନଙ୍କର। ତ ଆସିବେ, ଟିକେ ଲଟେରୀଟା କାଟବେ। ଏଇଟା ଦେଖିପାରୁଛନ୍ ସର୍ବେଶ୍ୱର ମଣ୍ଡପ, ଯେନ୍ଟାକି କାଳୀ ମନ୍ଦିର ସେଟା ଅଛେ। ଏନେ 56 ଭୋଗ ବି ଦିଆ ହେବା। ତ ଆମେ ହେନ ବି ଭିଡ଼ିଓ କର୍ମା। ତ ଯାଉଁ ଗାଇସ୍, ଭିତରକେ ଦେଖମା କେନ୍ତା କେନ୍ତା ଅଛେ କାଳୀ ମନ୍ଦିର। ତ ଏନ ଦେଖିପାରୁଛନ୍ କେନ୍ତା ବହୁତ ସୁନ୍ଦର ଭାବରେ ସଜା ହେଇଛେ। ଆଉ ପଛଆଡ଼େ ସେଲ୍ଫି ପଏଣ୍ଟ କରାହେଇଛେ ମା କାଳୀ ମାନଙ୍କର, ମା କାଳୀ ନେବାର୍ ଲାଗି। ଆଉ ଛୁଆମାନଙ୍କର ଲାଗି ଏଟା ସ୍ପେସ୍ ଏୟାରକ୍ରାଫ୍ଟ କରାହେଇଛେ, ଦେଖିପାରୁଛନ୍ ଅଛି ଆପଣମାନଙ୍କୁ। ଦେଖିପାରୁଛନ୍, ବହୁତ ହି ଜବରଦସ୍ତ ଅଛେ। ଆଜକାଲି ସବୁ ଫଟୋ ଆଉ ସେଲ୍ଫିର ଜମାନା ହେଇଗଲାନ, ବେଲେ ଗୋଟେ ଆଧୁନିକ ଧରଣର କେ ଆମେ ଟ୍ରେଣ୍ଡିଙ୍ଗକେ ଯାଇକରି ସବୁ ଜିନିଷ କରାହଉଛେ, ଦେଖିପାରୁଛନ୍। ତ ଏନ ଫଟୋ ବି ହେଲା, ତ ଦେଖିପାରୁଛନ୍, ଫଟୋ ବି ହଉଛେ। ଏଇଟା କାଣା ଅଛି? ଏଷ୍ଟ୍ରୋନଟ୍। ଏଟା ଗୋଟେ ସ୍ପେସଟେ କରାହେଇଛେ ଫଟୋ ଫୁଟା ହେବାର୍ ଲାଗି, ଦେଖିପାରୁଛନ୍। ଏଇ ପୁରା ଗଦିର ଅଛେ ଆଉ ବହୁତ ହି ବଢ଼ିଆ ଗଛଟେ ବି ଅଛେ, ଆର୍ଟିଫିସିଆଲ ଲୁକ୍ସ। ଏখানে ବି ଲଟେରୀ କାଟବାର୍ ଲାଗି ବସିଛନ୍ ବହୁତ ଲୋକ। ଇହାଚିନିକା ଭିତରକେ ଯାଉଁ, ମା କାଳୀଙ୍କର ଦର୍ଶନ କର୍ମା ଗାଇସ୍। ତ ଯାଉଁ। ବ୍ୟବସ୍ଥା କରାହେଇଛି।
ଖାସ୍ କରି ମତେ ବହୁତ ଭଲ ଲାଗଲା। ମୁଇଁ ଯେନ ଅଛେ, ଏଇଟା ଗଦିଟେ ଅଛେ, ଦେଖିପାରୁଛନ୍। ତାର ଉପରେ ଗୋଟେ ପେଟ୍ର ଡିଜାଇନ କରାହେଇଛେ। ତ ଆଉ ଏଇଟା ବହୁତ ହି କମ୍ଫର୍ଟେବଲ୍ ଅଛେ, ବସବାର୍ ଲାଗି ବହୁତ ସୁବିଧା ଅଛେ। ତ ଏଇଟା ବି ଗୋଟେ ଫଟୋ ଜୋନ୍ କରାହେଇଛେ, ଦେଖିପାରୁଛନ୍। ଆଉ ଲାଇଟ୍ ତ ଖତରନାକ, ଗଜର ଗୋଟେ ଶୋ ହିଁ ଅଲଗା ଅଛି। ଆସିପାରୁଛନ୍, ଇନ ଲାଇଟ୍ ଦେଇକରି ଆମର ଆର୍ଟିଫିସିଆଲ ପଥର ମାନଙ୍କୁ ଦେଇକରି ବହୁତ ହି ବଢ଼ିଆ ଡିଜାଇନ କରାହେଇଛେ। ତ ଭିଡ଼ିଓକେ ଏତିକି ରଖମା ଗାଇସ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଟିକେ କରୁନ୍ ମୋର୍ ଚ୍ୟାନେଲ୍ ସମ୍ବଲପୁରିଆ କାହ୍ନାକେ, ଆଉ ସେୟାର କରବା ନାଇଁ ଭୁଲବେ ଗାଇସ୍। ତ ଏନ୍ତା ଆଉ ଗୋଟେ ଭିଡ଼ିଓ ନେଇକରି ଫେର୍ ଆପଣମାନଙ୍କ ନିକେ ଆସ୍ମି। ତ ତବ ତକ୍ tata, bye bye, see you all.